ଯୁବତୀଙ୍କୁ ଅଗ୍ନିଶମ ଅଧିକାରୀଙ୍କ ପ୍ରେମ ନିବେଦନ। ରାତି ବିତାଇବାକୁ ଯୁବତୀଙ୍କୁ କହୁଥିବା ଅଡିଓ ଭାଇରାଲ। ଅଡିଓରେ ଥିବା ସ୍ୱର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକଙ୍କର ବୋଲି କୁହାଯାଉଛି। ଭାଇରାଲ ଅଡିଓରେ ରମାକାନ୍ତ ଜଣେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଶୁଣାଯାଉଛି। ତେବେ ସମ୍ପୃକ୍ତ ଅଧିକାରୀ ରମାକାନ୍ତ ମଲ୍ଲିକ ଭାଇରାଲ ଅଡିଓକୁ ଅସ୍ୱୀକାର କରିଛନ୍ତି। ତାଙ୍କ ବିରୁଦ୍ଧରେ ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି। କିଛି କର୍ମଚାରୀଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏଡିଟିଂ କରି ଏପରି ଏକ ଅଡିଓକୁ ଭାଇରାଲ କରିଥିବା ରମାକାନ୍ତ କହିଛନ୍ତି। ଏ ସମ୍ପର୍କରେ ସେ ତଦନ୍ତ ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରିଥିବା କହିଛନ୍ତି।
ମାନେ ଏଇ ଯେଉଁ ଭିଡ଼ିଓ ଅଡ଼ିଓଟାକୁ ଭାଇରାଲ କରିବାରେ ଏଇମାନେ ମୁଖ୍ୟ ଲୋକ, ଯାହା ନାଁରେ ମୁଁ ସବୁ ଲେଖିଛି, ଯାହା ନାଁରେ ମୋର ଉପରେ ସେ ଲେଖିଲି। ତେଣୁ ରାଗିକି ଗୋଟା କପୋଳ କଳ୍ପିତ ମିଥ୍ୟା ଅପବାଦ କରି ମୋର ନାଁରେ ସେମାନେ ଭାଇରାଲ କଲେ, ମୋ ଇଜ୍ଜତ ଯିବ। ଆଉ ମୁଁ ତଦନ୍ତ ଭିତରେ ସେଇଟା କ'ଣ କହିଛି, ସେ ଯେଉଁ 19 ମିନିଟ୍ 17 ସେକେଣ୍ଡ ଅଡ଼ିଓ, ତା ଦେହରୁ ଏମାନେ କାଟିକି ଏଡ଼ିଟିଂ କରିକି ଆକୁ ଛାଡ଼ିଛନ୍ତି କାଟଛାଟ କରିକି 3 ମିନିଟ୍। ସେ ଗୋଟିଏ ଅଡ଼ିଓ, ଦ୍ୱିତୀୟ ଅଡ଼ିଓ ନାହିଁ। ସେ ଅଡ଼ିଓ ଦେହରୁ ଏମାନେ କାଟିଛନ୍ତି ଏଇ ତିନି ଚାରି ଜଣ।